ଅନୁଗୁଳରେ ରାଜ୍ୟସ୍ତରୀୟ 70ତମ ସିନିୟର କବାଡି ଚାମ୍ପିୟନଶିପ୍ ଆୟୋଜିତ ହୋଇଛି। ରାଜ୍ୟ କବାଡି ଆସୋସିଏସନ ଏବଂ ଅନୁଗୁଳ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଏହି ଚାମ୍ପିୟନଶିପ୍ର ଆୟୋଜନ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାର 32ଟି ପୁରୁଷ ଏବଂ 24ଟି ମହିଳା ଦଳ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଉଭୟ ଲିଗ୍ ଏବଂ ନକଆଉଟ୍ ପର୍ଯ୍ୟାୟରେ ମ୍ୟାଚ୍ଗୁଡ଼ିକ ଖେଳାଯିବ। ଏଠାରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ଚୟନ କରାଯାଇ ମହାରାଷ୍ଟ୍ରର ଦିବାଙ୍ଗୀଠାରେ ହେବାକୁ ଥିବା ଜାତୀୟ ପ୍ରତିଯୋଗିତା ପାଇଁ ପଠାଯିବ। ଏହି ଚାମ୍ପିୟନଶିପ୍କୁ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଛେଣ୍ଡିପଦା ସୁଶାନ୍ତ କୁମାର ବେହେରା ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତା 3 ଦିନ ଧରି ଚାଲିବ।
ଅତ୍ୟନ୍ତ ଖୁସିର ବିଷୟ ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ଆମ ଅନୁଗୁଳ ଜିଲ୍ଲାକୁ ଆସି ଖେଳର ପ୍ରଦର୍ଶନ କରିବା ସହିତ ଏଠିକାର ଯେଉଁ ଭାଇ ଭଉଣୀମାନେ ଦେଖିବା ପାଇଁ ସୁଯୋଗ ପାଇବେ ଏବଂ ଆଗାମୀ ଭବିଷ୍ୟତରେ ସେମାନେ ମଧ୍ୟ ଜଣେ ଜଣେ କବାଡ଼ି ଖେଳାଳି ହେଇ ବାହାରିବେ, ଏ ପ୍ରେରଣା ନେଇ ଆଗକୁ ଆଗେଇବେ।
ହାଏଷ୍ଟ 32ଟା ମେନ୍ ଟିମ୍ ଏବଂ 24ଟା ଓମେନ୍ ଟିମ୍ ଏଠି ପାର୍ଟିସିପେଟ୍ କରୁଛନ୍ତି।
କେତେ ପିଲା ଭାଗ ନେଇଛନ୍ତି? କେତେଟା ଜିଲ୍ଲାରୁ କେତେ କ'ଣ ପିଲା ଭାଗ ନେଇଛନ୍ତି?
ଟୋଟାଲ 32ଟା ମେନ୍ ଟିମ୍ ଆଉ ଓମେନ୍ ହେଉଛନ୍ତି 24 ଟିମ୍।
କେତେ ଦିନ ଚାଲିବ?
3 ଦିନ ଧରି ଚାଲିବ। 3 ଦିନ ଧରି ଲିଗ୍ କମ୍ ନକଆଉଟ୍ ମ୍ୟାଚ୍।